Odisha.
Kalahandi ଜିଲ୍ଲାର ଅଗ୍ରଣୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡିର ଗଳମୁଣ୍ଡା ବ୍ଲକ ଟିମ୍ ପକ୍ଷରୁ ଗଳମୁଣ୍ଡା ମଙ୍ଗଳା ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା କୋଷାଧ୍ୟକ୍ଷ ମୃତ୍ୟୁଞ୍ଜୟ ନାୟକଙ୍କ ନେତୃତ୍ୱରେ ଆଗାମୀ ଅଗଷ୍ଟ 15 ତାରିଖ ଦିନ ଧର୍ମଗଡ଼ରେ ହେବାକୁ ଥିବା ରକ୍ତଦାନ ଶିବିର ପାଇଁ ପ୍ରସ୍ତୁତି ବୈଠକ କରାଯାଇଥିଲା। ଧର୍ମଗଡ଼ ବ୍ଲକ ଟିମ୍ ଏହି କାର୍ଯ୍ୟକ୍ରମର ଆୟୋଜନ କରୁଥିବାରୁ ଏହାକୁ ପୂର୍ଣ୍ଣମାତ୍ରାରେ ଗଳମୁଣ୍ଡା ବ୍ଲକ ଟିମ୍ ସାହାଯ୍ୟ କରିବ ବୋଲି ସଭାପତି ସମୀର ସାହୁ ମତପ୍ରକାଶ କରିଥିଲେ। ଏହି ବୈଠକରେ ଗଳମୁଣ୍ଡା ବ୍ଲକ ଉପସଭାପତି ଶିଶିର କୁମାର ସାହୁ, ସମ୍ପାଦକ ହେମନ୍ତ ବଡ଼କିଆ, ସହ ସମ୍ପାଦକ ମନୋଜ କୁମାର ସାହୁ, ଏସ୍ବିୱାଇଏସ୍ ସଭାପତି ରାଜେଶ ଅଗ୍ରୱାଲ, ଛବିଲାଲ ତାଣ୍ଡି, ଭୂପେନ୍ଦ୍ର ଦେବ ସାହୁ, ଟୁଟୁ ମଙ୍ଗରାଜ, ଗଜାନନ ଦାସ ପ୍ରମୁଖ ଉପସ୍ଥିତ ରହିବା ସହ ଶେଷରେ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। କଳାହାଣ୍ଡିରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।